My channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଜନ୍ମାଷ୍ଟମୀ। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ତା ଆଗରୁ ମୁଁ କ୍ଷୀରି ବନେଇବି। ତ କ୍ଷୀରି ବନେଇଦେବି, ଚାଉଳ କ୍ଷୀରି। ତାପରେ ମୁଁ ପୂଜା କରିବି। ହବି ମିଠା ନେଇକିରି ପଳେଇ ଆସିଛନ୍ତି, ମିଠା, ଫୁଲ, କଦଳୀ ସବୁ ନେଇକିରି ଆସିଛନ୍ତି। କିନ୍ତୁ ହବିଙ୍କର ତ ଛୁଟି ନାହିଁ, ହବି ଯାଇଛନ୍ତି ଅଫିସ୍। ବାବୁର ସ୍କୁଲ ଛୁଟି ଅଛି, ବାବୁ ଅଛି ଘରେ। ଆଉ ଝିଅ ତ ହଷ୍ଟେଲ ହେଲା, ତାର ବି ଛୁଟି ନାହିଁ ଜନ୍ମାଷ୍ଟମୀ ପାଇଁ। ଗଣେଶ ପୂଜାକୁ ମଧ୍ୟ ଛୁଟି ଦେବେ କି ନାହିଁ ଠିକ୍ ନାହିଁ। ନାଇଁ ଏକା କରୁଥିଲା ଦେବେନି ବୋଲି ଛୁଟି। ମୁଁ କହୁଥିଲି ହାଫ୍ ଡେ ବି ଦେଇଦିଅନ୍ତା ନା, ଭଲ ହୁଅନ୍ତା। ତ ଦେବେନି ବୋଧେ ଛୁଟି ହେଲା। ତ ଚାଲନ୍ତୁ, ଏବେ ବନେଇଦେବା କ୍ଷୀରି, ତାପରେ ମୁଁ ପୂଜା କରିବି। ତ କ୍ଷୀରି ବସେଇକିରି ମନ୍ଦିର ସବୁ ସଜାସଜି କରିବି ଫୁଲରେ। ସେ ଭିତରେ ଭିତରେ କ୍ଷୀରି ହେଇଯାଇଥିବ, ଏକା ସାଥିରେ ପୂଜା କରିବି। ତ ଆଜି ଜନ୍ମାଷ୍ଟମୀ, ବିନା ପିଆଜ ରସୁଣରେ ହିଁ ରୋଷେଇ ହେବ। ମୋର ଉପବାସ ନାହିଁ ସାଙ୍ଗମାନେ, ଉପବାସ କରେନି। ବାସ୍ ପୂଜା କଲା ପରେ ମୁଁ ଖାଇବି। ତ ଆଜି ପୁରୀ କରିବି ଆଉ ଆଳୁ ତରକାରୀ ଗୋଟେ କରିଦେବି ସିମ୍ପଲ୍, ହେଙ୍ଗୁ ଆଉ ଜିରା ଫୁଟେଇକିରି। ତାପରେ କ୍ଷୀରି ତ କରିଥିବି। ତ ସବୁ ତ ଗ୍ୟାସ୍ ସବୁ ପୋଛାପୋଛି ହେଇଯାଇଛି, ଏବେ ଫଟାଫଟ ବସେଇଦେବି କ୍ଷୀରି। ଆଉ ଗୋଟେ ନା ନୂଆ କଡ଼େଇରେ ମୁଁ ଲାଷ୍ଟ ଇୟର୍ ଭ୍ୟାଲେଣ୍ଟାଇନ୍ ଡେରେ 2022, 2022 ବୋଧେ, 21 ତ ନାହିଁ, 22 ହିଁ ହେଲେ ଭୁଲି ଯାଉଛି ମୁଁ ଆକ୍ଚୁଆଲି, 22 କି 21 କେଜାଣି। ଆପଣମାନେ ତ ଦେଖିଥିବେ ସେ ବ୍ଲଗ୍ଟା, ଯେଉଁମାନେ ମୋତେ କମେଣ୍ଟ କରି କହିବେ। 21 ହିଁ, ଏ 22 ହିଁ। ତ ଭ୍ୟାଲେଣ୍ଟାଇନ୍ ଡେରେ ନା ହବି ଆଉ ମୁଁ ଗୋଟେ ଗ୍ୟାଲେରିଆ ମଲ୍ ଯାଇଥିଲୁ। ସେଠି ନା ଭ୍ୟାଲେଣ୍ଟାଇନ୍ ଡେ ପାଇଁ ନା ଗୋଟେ ପ୍ରୋଗ୍ରାମ୍ ହେଇଥିଲା, କପଲ୍ ଡ୍ୟାନ୍ସ ସବୁ ହେଇଥିଲା, ସବୁ ଟିକେ ଗେମ୍ ବି ଖେଳେଇଥିଲେ। ତ ସେଥିରେ ଆମେ ହବି ଆଉ ମୁଁ ମାନେ ଜିତିଥିଲୁ। ତ ସେଥିରେ କିଛି କୁପନ୍ ମିଳିଥିଲା ଆମକୁ। ସେଥିରେ ମୁଁ ଗୋଟେ କଡ଼େଇ ନେଇକିରି ଆସିଥିଲି, ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ କଡ଼େଇ ନେଇକିରି ଆସିଥିଲି। ସେ କଡ଼େଇରେ ଆଜି ଭାବୁଛି ମୁଁ କ୍ଷୀରିଟା ବନେଇବି। ସେଇଟା ମୁଁ ମିଶେଇ ନଥିଲି, କାଢ଼ିକି ରଖିଛି, ଆଜି ମିଶେଇବି ଆଉ ସେଥିରେ ମୁଁ ବନେଇବି କୃଷ୍ଣା ପାଇଁ। ଆଉ ଏଇଟା କଡ଼େଇଟା, ତ ଏଥିରେ ମୁଁ ଆଜି ବନେଇବି କ୍ଷୀରି। ମୁଁ ଏଇଟା ରଖିଥିଲି ପୂଜାପୂଜି ଦିନରେ ହିଁ ୟୁଜ୍ କରିବି ବୋଲି। କେତେ ସାରା ତ କଡ଼େଇ ସବୁ ଅଛି, କାହିଁ ଆମିଷ ପିଆଜ ରସୁଣ ସବୁ କରିବି, ଏଇଟା ପୂଜା ସମୟରେ ହିଁ ୟୁଜ୍ କରିବି ବୋଲି ଭାବିଥିଲି। ତ ଆଜି ଜନ୍ମାଷ୍ଟମୀରେ ଆରମ୍ଭ କରିବା ଆଉ ବନେଇବାର କ୍ଷୀରି। ଏଥିରେ ଜନ୍ମାଷ୍ଟମୀ ହେବ, ପୁଣି ଆଗକୁ ଗଣେଶ ପୂଜା ଆସୁଛି, ଦଶହରା, ଦୀପାବଳି, ଗୁରୁବାର ସବୁ ଆସିଲାଣି। ତ ଏ କଡ଼େଇଟାରେ ଏବେ ରୋଷେଇ ଷ୍ଟାର୍ଟ କରିବା। ଟିକେ ଧୋଇଦେବା ୟୁଜ୍ କରିବା ଆଗରୁ, ନୂଆଟା ନା। ବାବୁ, ଗାଧିକି ଆସିଲୁ? ବାବୁ ଗୋଟେ ନୂଆ ଡ୍ରେସଟେ ପିନ୍ଧିବ କାଢ଼ିଛି ସେ। କେବେଠୁ ସେ ଆଣିଥିଲା, ତା ବାର୍ଥଡେ ସମୟରେ ଆଣିଥିଲା ଦୁଇ ତିନିଟା ଟି ସାର୍ଟ। ଗୋଟେ ହୁଡ଼ି ବାଲା ଟି ସାର୍ଟଟେ ସେ ପିନ୍ଧିବ ଲଗେଇଛି, ହେଲା ପିନ୍ଧିବ। ଆଉ ମୁଁ ତ ଏଇ ମଠାଟା ହିଁ ପିନ୍ଧି ପକେଇଛି। ପୂଜା କରିବି, ରୋଷେଇ ବି କରିବି, ଏକା ସହିତ ସବୁ ହେଇଯିବ। ତ ମୁଁ ମୋର ମଠା ଟିକେ ପରେ ସବୁ ରୋଷେଇ ପୂଜା ସରିଲା ପରେ ଗୋଟେ ନୂଆ ନାଇଟି ଗୋଟେ ମିଶେଇଦେବି। ଆଉ ମୋର ଏଥିରେ ଏଇ ନାଇଟି ଆଉ ମଠାରେ ହିଁ ମୋର ହେଇଯିବ, କାମ ଚଳିଯିବ। ଆଉ ଜନ୍ମାଷ୍ଟମୀରେ ଏମିତିରେ ମୁଁ କିଛି ନୂଆ ଲୁଗାପଟା କରେନି ହେଲା। ପିଲାମାନଙ୍କ ପାଇଁ ଠିକ୍ ଅଛି, ଥିଲେ ପିନ୍ଧି ପକାନ୍ତି, ନହେଲେ ନାହିଁ। ଏମିତି କିଛି ନୂଆ ଡ୍ରେସ୍ ହୁଏନି, କିନ୍ତୁ ପିଲାମାନଙ୍କ ପାଇଁ ତ ଥାଏ ଡ୍ରେସ୍।
ଜୟ ଜଗନ୍ନାଥ। Good morning. Happy Krishna Janmashtami.
ବାବୁ ରେଡ଼ି ହେଇକିରି ପୁରା ହୁଡ଼ି ପିନ୍ଧିକିରି ପୁରା ଆସିଲୁ। ନେଟ୍ଟା କାଢ଼ିଦେଲି ତଳୁ, ରୋଷେଇ କରିବି ନା ପୂଜା ପାଇଁ। ଓ କ'ଣ ଟିକେ ଫିଲ୍ ହେଲା ନୂଆ ନୂଆ? ଆସେ, କେମିତି ଲାଗୁଛି ବାବାର ଏ ହୁଡ଼ି ବାଲା ଟି ସାର୍ଟଟା କହିବେ। ସେଇଟା ବହୁତ ମନ ଦେଇକି ଆଣିଥିଲା। ମୁଁ ପିନ୍ଧି ପକା, ଲମ୍ବା ହେଇଯିବ ମାନେ ଏଇଟା ହବନି ଆଉ ହୁଡ଼ିଟା। ହାପି ବାବୁ, ଚାଲନ୍ତୁ ମୁଁ ବସେଇ ଦଉଛି କ୍ଷୀରି।
ମତେ ଏଇଟା ଭଲ ଲାଗୁଛି।
କୋଉଟା?
ବ୍ୟାଜ୍।
ବ୍ୟାଜ୍ଟା କ'ଣ ଲେଖିଛନ୍ତି?
ବ୍ରୁକଲିନ୍
କେଟ୍ ସପ୍।
ବ୍ରୁକ୍ ହେଭେନ୍।
ଏଇଟା ମୋ କୃଷ୍ଣାଟା। ମୋ କୃଷ୍ଣା ପିଲାଦିନେ କେତେ ଷ୍ଟାଣ୍ଡାର୍ଡ 1 ପଢ଼ୁଥିଲା, 1 ନା 2, 1 ବୋଧେ ପଢ଼ୁଥିଲା। ନାଇଁ, 1 ନା 2 ପଢ଼ୁଥିଲୁ? 1 ପଢ଼ୁଥିଲୁ, 1। ଯେତେବେଳେ ଜନ୍ମାଷ୍ଟମୀ ସେ ଶ୍ରୀକୃଷ୍ଣ ହେଇଥିଲା, ତାକୁ ଭେଷ କରାହେଇଥିଲା। ସେ ଭିଡ଼ିଓଟା ଯଦି ମିଳିବ ମାନେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଏବେ ବସେଇଦେବି ମୁଁ କ୍ଷୀରି। ତ କ୍ଷୀର ପକେଇଦେବି, 1.5 ଲିଟର କ୍ଷୀର ପକେଇଦେବି। ଏ ଅରେଞ୍ଜ କଲର୍ଟା ନା ନନ୍ଦିନୀର ଟିକେ ଫେଟ୍।
ରହେ ଏଥିରେ, ତ କ୍ଷୀରି ପାଇଁ ଏଇଟା ବହୁତ ଭଲ। ତ ଏଥିରୁ ପକାଇଦେବି ଏଇଟାରୁ 2 ପକେଟ୍ ଆଉ ଗୋଟେ ବ୍ଲୁ କଲର୍ ପକେଟ୍, 3ଟା ପକେଟ୍ ମୁଁ ପକାଇ ଦେଇଥିଲି। କ୍ଷୀର ମାନେ 1.5 ଲିଟର। ତାପରେ ଟିକେ ଫୁଟିଲା ପରେ ଏଇଠି ମୁଁ ଗୋବିନ୍ଦ ଭୋଗ ଚାଉଳ ଧୋଇକି ରଖିଥିଲି, ବାସ୍ ପକାଇଦେଲି। ଏବେ ପୁରା କ୍ଷୀରିକୁ, କ୍ଷୀରି ଚାଉଳଟାକୁ ପୁରା ମାନେ ମିଶିବାକୁ ଦେବା, ପୁରା ସିଝିବ ସିଏ କ୍ଷୀର ସହିତ, ଫୁଟି ଫୁଟିକିରି ସିଝିଲା ଯାଏଁ ତାକୁ ସିଝେଇବା। ସେ ଭିତରେ କ୍ଷୀର ସହିତ କ୍ଷୀରି ସିଝୁଛି, ମାନେ କ୍ଷୀର ସହିତ ଚାଉଳଟା ପୁରା ମିକ୍ସ ହେଉଛି। ଏବେ ମୁଁ ପଳେଇ ଆସିଲି ମନ୍ଦିର, ସବୁ ସଫା କରିବି, ପୂଜା କରିବି ନା ସେଥିପାଇଁ। ଆଉ ଏଇଟା ହବି ସକାଳୁ ମୋତେ ଦେଇ ଦେଇକି ପଳେଇଥିଲେ ଅଫିସକୁ କଦଳୀ, ଫୁଲ, ତାପରେ ମିଠା। ଆଉ ଏଇଟା ମୋର ଟଗର ଗଛର ତଳେ ଯେଉଁ ମୁଁ ଲଗେଇଥିଲି, ତା ସେ ଗଛର ମାନେ ଫୁଲ ବି ଅଛି, କିନ୍ତୁ ପୂଜା ପୂଜି ଦିନରେ ମୁଁ ଅଲଗା ଫୁଲ ବି କିଣିକି ନେଇ ଆସେ। ଟିକେ ଅଧିକ ଫୁଲ ଦରକାର ପଡ଼େ, ଭଲ ଲାଗେ ସଜେଇଲେ ପୁରା ମନ୍ଦିର ଘରଟା, ସେଥିପାଇଁ। ଆଉ ବାକି ଅନ୍ୟ ରୁଟିନରେ, ଡେଲି ରୁଟିନରେ ଯେତିକି ଟଗର ଫୁଲ ହୁଏ ନା ମୋର ହେଇଯାଏ। ଆଉ ପ୍ରାୟ ଏବେ ବର୍ଷା ଦିନରେ ଟିକେ ବେଶୀ ଫୁଲ ଫୁଟେ, ତାପରେ ନହେଲେ କିଣିବାକୁ ପଡ଼େ। ତ ମୁଁ ଏଇଠି ମୋର କାହ୍ନାକୁ ସଜେଇ ବି ଦେଲିଣି। ବାସ୍ ମନ୍ଦିର ବି ଭଲସେ ସଜେଇ ଦେଲି ପୋଛାପୋଛି କରିକି। ପୋଛାପୋଛି ତ ମୁଁ କରିଦେଇଥିଲି, ଡେଲି ପୂଜାପୂଜି ତ ହୁଏ, ପୋଛାପୋଛି ହୁଏ। ବାସ୍ ଆଉ ଟିକେ ଟିକେ ଯାହା ବାସି ଫୁଲ ସବୁ ଥିଲା କାଢ଼ିକିରି ଆଉ ମନ୍ଦିର ଭଲରେ ସଜେଇ ଦେଲି। ତାପରେ ଏଇଠି କ୍ଷୀରି ମଧ୍ୟ ମାନେ ସିଝିକିରି ଫୁଟି ଯାଇଥିଲା ପୁରା ଚାଉଳ। ତାପରେ ମୁଁ ବି ଚିନି ପକେଇଦେଲି ଏଥିରେ। ଆଉ ଆହୁରି ଘାଣ୍ଟିବି, ଆହୁରି ହେବ। ବହୁତ ଟାଇମ୍ ଲାଗିଥିଲା, 40 ମିନିଟ୍ ଖଣ୍ଡେ, କାରଣ ଖୋଲାରେ କଲେ ତ କ୍ଷୀରିଟା ଟେଷ୍ଟ ବି ଲାଗେ ଆଉ ବହୁତ ଟାଇମ୍ ନିଏ ମଧ୍ୟ ଫୁଟି ଫୁଟି ହେବା ପାଇଁ। ତ ସେଥିପାଇଁ ମୁଁ ପ୍ରଥମେ ହିଁ ମାନେ କ୍ଷୀର ସିଝା ବସେଇ ଦେଇଥିଲି। ସେ ତାହା ସେ ସିଝି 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 ହେବ, ମାନେ ସବୁ ରୋଷେଇ ସରିଲା ଆସି କ୍ଷୀରି ଲାଷ୍ଟକୁ ହେବ ବୋଲି ମୁଁ ଜାଣିଛି। ସମସ୍ତଙ୍କର ସେ ଦେଖିବେ ଭୋଜି ଭାତରେ ମଧ୍ୟ ଫାଷ୍ଟ କ୍ଷୀରି ହଣ୍ଡା ବସିବ, ମାନେ କ୍ଷୀରି ହେବା ପାଇଁ ବହୁତ ସମୟ ଲାଗେ ନା, ସେଥିପାଇଁ। ଆଉ ଶୁଭ ବି ମାନନ୍ତି ପ୍ରଥମେ ଯେଉଁ ରୋଷେଇ କଲେ କ୍ଷୀରିଟା ବସେଇଲେ। ବାସ୍ କ୍ଷୀରି ଆହୁରି ବସିଛି। ମୁଁ ଏଇଠି ପଳେଇ ଆସିଲି ଅଟା ଚକୁଡ଼ିବା ପାଇଁ। ଆଉ ମୋର ଏବେ ପୂଜା ପାଇଁ ମୁଁ ଯେମିତି କହିଥିଲି ଆଗରୁ ଯେ ସବୁ ବାସନ ମୋର ଅଲଗା, ପିଞ୍ଚା ସବୁ ମୁଁ ରଖିଥିବି ଅଲଗା ସେଟ୍। ମୋର ପୁରା ପୂଜା ହେଲା ମାନେ ମୁଁ ଯଦି ପ୍ରସାଦ ପାଇଁ ବନେଇଲି ମାନେ ମୁଁ ପୁରା ସେଟ୍ ମୋର କାଢ଼ିଦିଏ। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁଦିନ ତ ଷ୍ଟକ୍ ଥାଏ ଘରେ, ତ ସବୁ ନୂଆ ନୂଆ ପ୍ୟାକେଟ୍ ହିଁ ଖୋଲେ ମୁଁ। ତ ଏବେ ମୁଁ ଅଦା ଅଟା, ଅଦା କହୁଛି, ଅଟା ଚକୁଡ଼ିଛି, ପୁରୀ କରିବି। ତ ନୂଆ ଡବା ଘିଅ ମଧ୍ୟ ନେଇକିରି ଆସିଥିଲି। ଏବେ ପକେଇଦେଲି ଅଟାରେ ଖାସ୍ତା ପାଇଁ, ପୁରୀଟା ଟିକେ ଭଲ ଫୁଲିବ ବୋଲି। ଆଉ ଖାସ୍ତା ବନେଇକିରି ପାଣିରେ ଦେଇକି ଚକଟା ଚକଟି କରିକି ତ ପୁରୀ ପାଇଁ ଅଟା ଚକଟାଟା ରେଡ଼ି ହେଇଯିବ। ଆଉ ତ ଚକୁଡ଼ିକି ରଖିଦେବି। ତାପରେ ମୁଁ ଏଇଠିକି ପଳେଇ ଆସିଲି କାଜୁ ବାଦାମ ଟିକେ ଭାଜିବି ବୋଲି। ଘିଅରେ କାଜୁ ବାଦାମ ଟିକେ କ୍ରସ୍ କାଜୁ ବାଦାମ ଟିକେ ଭାଜି ଦେଉଛି। ତାପରେ କ୍ଷୀରିରେ ଲାଷ୍ଟ ପକେଇବି। ଏଇଠି ବାବୁ ନା ତଳକୁ ଯାଇକିରି କଦଳୀ ଗଛ ଆମର ଅଛି, କଦଳୀ ପତ୍ର ନେଇକିରି ଆସିଲା। ଆପାର୍ଟମେଣ୍ଟରେ ସାଇଡ଼୍ରେ ବହୁତ ସାରା କଦଳୀ ଗଛ, ନଡ଼ିଆ ଗଛ ସବୁ ଅଛି। ତ ବାବୁ କଦଳୀ ପତ୍ର ନେଇକିରି ସିକ୍ୟୁରିଟିକି କହିଦେଇଥିଲି, ସିଏ ତାକୁ ତୋଳିକିରି ମାନେ କାଟିକି ଦେଇଦେଲେ। ବାବୁ ନେଇକିରି ଆସିଲା, ପୂଜାରେ ଦରକାର ପଡ଼ିବ। ଏଇଠି ମୋର କ୍ଷୀରି ହେଇଯାଇଥିଲା, ତ ମୁଁ କାଜୁ ଆଉ ଯେଉଁ ବାଦାମର ଭାଜିକି ରଖିଥିଲି ନା, ସେଇଟାକୁ ପକେଇଦେଲି। ବାସ୍ ରେଡ଼ି। କ୍ଷୀରି ତ ବନ୍ଦ କରିଦେଇଥିଲି। ଏବେ ସେମ୍ କଡ଼େଇରେ ହିଁ ମୁଁ ଆଉ ଟିକେ ବେଶୀ କିଛି ଘିଅ ନେଇଯିବି ପୁରୀ ଛାଣିବା ପାଇଁ। ତ ଘିଅଟାକୁ ଗରମ ହେବାକୁ ଦେବି। ସେଇଠି ଗରମ ହେଉଥିବ ଘିଅ, ଏପଟେ ମୁଁ ମାନେ ଗ୍ୟାସ୍ରେ ଆଉ ଗୋଟେ ବଡ଼ କୁକର୍ ବସେଇଦେଲି। ତାପରେ ଘିଅ ଟିକେ ନେଇଗଲି, ଆଉ ଜିରା ଟିକେ ଫୁଟେଇଦେଲି। ତାପରେ ଆଳୁ ଏମିତି ସ୍କୋୟାର ସ୍କୋୟାର କାଟିଥିଲି, ମାନେ ପକେଇଦେଲି। ଆଳୁଟା ଟିକେ ସମୟ ଏମିତି ସନ୍ତୁଳି ଦେବି। ଏଇଟା ଆଳୁ ତରକାରୀ କରୁଛି, ଆଳୁ ହେଙ୍ଗୁ ପକେଇକିରି ଜିରା ଫୁଟେଇକିରି ସାଧା ତରକାରୀଟା ପୁରୀ ସହିତ ଭଲ ଲାଗେ। ଆଉ ପୂଜା ପୂଜି ଦିନରେ ଫଟାଫଟ ବନି ବି ଯାଏ ହେଲା। ତ ବାସ୍ ଏବେ ଟିକେ ବେଶୀ କିଛି ମସଲା ମସଲି ବି ଦରକାର ନାହିଁ ଏଥିରେ, କିଛି ବି ଦରକାର ନାହିଁ, କେବଳ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ବେସିକ୍ ମସଲା ଯାହା। ବାକି ହେଙ୍ଗୁ ଟିକେ ଅଧିକ ମାତ୍ରାରେ ପଡ଼େ, ହେଙ୍ଗୁର ଫ୍ଲେଭରଟା ନା ଏଥିରେ ବହୁତ ଭଲ ଲାଗେ। ଆଉ 2ଟା ମୁଁ ଟମାଟୋ ପକେଇବି। ଏବେ ପକେଇଦେଲି, ଲୁଣ ସବୁ ପକେଇ ଦେଇଥିଲି। ଏବେ ଟିକେ ଅଦା ଟିକେ ଗ୍ରେଟ୍ କରି ପକେଇଦେବି, ହାଲକା ହାଲକା ଅଦା ସ୍ମେଲ୍ ଆସିବ, ଭଲ ଲାଗିବ। ତାପରେ ଆଉ ଟିକିଏ ବାସ୍ ଭାଜିଦେଲା ପରେ ଟମାଟୋ ପକେଇଦେବି। 2ଟା ଟମାଟୋ ନେଇଛି। ଟିକିଏ ମାନେ କ'ଣ ଯେ ଟିକେ ଅଳ୍ପ ଅଳ୍ପ ଖଟା ଖଟା ଲାଗିବ, ରାଗ ଲୁଣି ଖଟା ଭଲ ଲାଗେ। ମାନେ କ୍ଷୀରି ରହିବ, ତା ସହିତ ପୁରୀ ଆଉ ଏ ଆଳୁ ତରକାରୀଟା। ତ ଏଇଟା ସିମ୍ପଲ୍ ରେସିପିଟା, କିନ୍ତୁ ଏ ଯେଉଁ ତିନିଟା ଜାଗାର କମ୍ବୋ ନା ଏତେ ଟେଷ୍ଟ ଲାଗେ, ଏତେ ବଢ଼ିଆ ଲାଗେ ହେଲା। ଆଉ କିଏ କିଏ ବନାନ୍ତି ଏମିତି କହିବେ। ତ ବାସ୍ ଏବେ ପାଣି ଦେଇଦେଲି ଟିକେ। ତ ଏଇଟା ମାନେ ପୁରୀ ସହିତ ଖାଇବା ପାଇଁ ଯେମିତି ଟିକେ ପାଣି ପାଣି, ମାନେ ବେଶୀ ପାଣି ନାହିଁ, ଟିକେ ଜୁକଜୁକିଆ ହେଇଥିବା ଦରକାର। ଆଉ ବାସ୍ ବି 2 3ଟା ସିଟି ଲଗେଇଦେବି। ଆଉ ତ ସେପଟେ ଆଳୁ ତରକାରୀ ବସିଛି, ଏଠି ମୁଁ ପୁରୀ ଭାଜିବାକୁ ପଳେଇ ଆସିଲି, ମାନେ ପୁରୀ ଛାଣିବା ପାଇଁ। ତ ବେଲି ବେଲିକି ରଖିଦେଇଥିଲି, ତାପରେ ଏବେ ଛାଣୁଛି। ଆଉ ତାପରେ 4-5ଟା ଏମିତି ବେଲି ଦେଉଛି, ତାପରେ ଏକା ସାଙ୍ଗରେ ଛାଣି ଦେଉଛି। ତ ଏବେ ଅଧା ପୁରୀ ଛାଣିଦେବି, ପୂଜା ହେବ, ତାପରେ ଆଉ ଥରେ ହବି ଆସିଲା ପରେ ତାଙ୍କ ପାଇଁ ଗରମ ଗରମ ପୁରୀ ଛାଣିବି। କାରଣ ବେଶୀ ଏବେ ସବୁ ଛାଣିକି ରଖିଦେଇ ମାନେ ଥଣ୍ଡା ହେଇଗଲେ ପୁରୀଟା ଖାଇବାକୁ ହବିଙ୍କୁ ଭଲ ଲାଗିବନି। ସେଥିପାଇଁ ତରକାରୀ ଆଉ କ୍ଷୀରି ତ ସବୁ ରହିବ, ଗରମ କରିଦେବା କଥା। ପୁରୀ ଛାଣିକି ଦେଲେ ସିଏ ଆସିଲେ ଅଫିସରୁ ଖାଇବେ ହବି। ତ ଏ ବର୍ଷ ସବୁ ପୂଜା ପୂଜି ନା ଏମିତି ପୁରା କନଫ୍ୟୁଜନରେ ଏକା। କେତେ ଜଣ କହୁଥିଲେ ବୁଧବାର ଦିନ ଜନ୍ମାଷ୍ଟମୀ, କେତେ ଜଣ କହିଥିଲେ ଗୁରୁବାର ଦିନ ଜନ୍ମାଷ୍ଟମୀ। କ୍ୟାଲେଣ୍ଡରରେ କିନ୍ତୁ ଲେଖା ହେଇଥିଲା 6 ଜୁନ୍ ବୋଲି। ଆଉ ବାବୁର ମଧ୍ୟ ସ୍କୁଲ ଛୁଟି ଥିଲା, ହବିଙ୍କର ତ ଏଇଠି ଛୁଟି ନାହିଁ। RH ଥିଲା ଯେ RH ନେଇନାହାନ୍ତି। ଆଉ ହବି କହୁଥିଲେ ଦେଖିବା ଗଣେଶ ପୂଜାକୁ ହବ ହେଲେ ନେବା ବୋଲି, ତ ସେଥିପାଇଁ RH ନେଲେନି ହବି। ଆଉ ଏମିତି ଏମିତି କନଫ୍ୟୁଜନରେ ମୁଁ ପୂଜା ତ ବୁଧବାର ଦିନ ହିଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମାନେ କରିଦେଇଥିଲି। ଏଇଟା ଭଏସ୍ ଓଭର ଦେଉଛି, କାମ ମୋର ସବୁ ସରିଲାଣି ହେଲା। ସକାଳେ ତ ସବୁ ରୋଷେଇ ହେଇଯାଇଥିଲା, ହବି ଆସିଲେ ବାସ୍ ଗରମ କଲି ଗରମ ଗରମ, ତାପରେ ପୁରୀ ଗଣ୍ଡେ ଛାଣିଦେଲି, ହବି ଖାଇଲେ। ଆଉ ବାସ୍ ଏବେ ବାବୁ ତ ଶୋଇପଡ଼ିଲାଣି ହେଲା। ହବି ନ୍ୟୁଜ୍ ଦେଖୁଛନ୍ତି, ମୁଁ ଏଇଠି ବସିକି ମୋର ଏଡ଼ିଟିଂ କରୁଛି, ଭଏସ୍ ଓଭର ଦେଉଛି, ତାପରେ ଶୋଇବି। ଆଉ ଏବେ ବେଶୀ ସମୟ ହେଇନି, ଏବେ ସମୟ ହେଇଛି 10:40 ହେଲା। ମୁଁ ଆଜି ରାତିରେ ମଧ୍ୟ ଅପଡ଼େଟ୍ ଦେଇଦେଉଛି ପୁରୀ ଛାଣିବା ସହିତ ସହିତ। ତ ମୋର ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇ ମୋର ପୁରୀ ବି ଛଣା ହେଇଗଲା। ଏବେ ସବୁ ପୂଜାକୁ ଯୋଗାଡ଼ ଦେଉଛି, ତାପରେ ପୂଜା ସରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ପୂଜା ସରିଲା ମୋର। ମୁଁ ଏବେ ପାଲଟି ପକେଇବି, ତାପରେ ପ୍ରସାଦ ଖାଇବୁ ବାବୁର ମୋର। ପାଲଟିକି ପଳେଇ ଆସୁଛି, ତାପରେ କାମ ସରିବ। ପୁଣି ହବି ଆସିଲେ ଇଭିନିଂକୁ ସେ ପ୍ରସାଦ ଖାଇବେ ଆଉ ତାଙ୍କ ପାଇଁ ଗରମ ଗରମ ପୁରୀ ଛାଣିବି, ଖାଇବେ ଆଉ। ତ ସାଙ୍ଗମାନେ, ଏ ନୂଆ ନାଇଟିଟା ମୁଁ ପିନ୍ଧି ପକେଇଲି ସ୍କାଏ କଲର୍ର। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଥିଲା ଯେବେ ଆଣିଥିଲି ନା, ଭାବୁଥିଲି କେବେ ମିଶେଇବି, କେବେ ମିଶେଇବି। ଏଇଟା ମୁଁ ଏଥର ଯେଉଁ ଯାଇଥିଲି ଛୁଟିରେ ନା ଆଣିଥିଲି। ଏତେ ପୁରା ଲାଇଟ୍ ୱେଟ୍ ନାଇଟିଟା, ଆର ଯେଉଁ କପଡ଼ାଟା ବଢ଼ିଆ ଲାଗୁଛି। କେମିତି ଲାଗୁଛି କହିବେ? ମୁଁ ତ କହିଥିଲି ବଢ଼ିଆ ଲାଗୁଛି, ହେଲେ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ହେଲା ତ, ସବୁ କାମ ସରିଲା, ଏବେ ମା ପୁଅ ପ୍ରସାଦ ସେବନ କରିବୁ। ଆଉ ବାବୁ। ତ ସାଙ୍ଗମାନେ, ପ୍ରସାଦ ନିଅନ୍ତୁ, ଆପଣମାନେ ମଧ୍ୟ ସେବନ କରନ୍ତୁ କୃଷ୍ଣା ଜନ୍ମାଷ୍ଟମୀ ପାଇଁ। ଆପଣଙ୍କ ତରଫରୁ ମୁଁ ଖାଇଦେଉଛୁ। ପୂଜା ଦିନରେ ଯାହା ବି ରୋଷେଇ କର, ତାର ଗୋଟେ ଅଲଗା ଟେଷ୍ଟ, ଏତେ ସ୍ୱାଦ ଲାଗେ। ତରକାରୀଟାରେ କିଛି ବି ପଡ଼ୁନି, ମାତ୍ର ମସ୍ତ ଲାଗୁଛି। ଖିରି କି ପୁରୀ ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ୟମି। ଓହୋ ସାଙ୍ଗମାନେ, ଖିଆପିଆ ସରିଲା, ଏବେ ବାସ୍ ଟିକେ ଏଇଠି ଗଡ଼ିଆ କଥା, ରେଷ୍ଟ କରିବୁ ଆଉ। ତ ବାବୁ ତା ରୁମ୍ରେ ଅଛି। ମୋର ଚୁଟି ଯାକ ବାନ୍ଧି ଦେଇଥିଲି ତ ଶୁଖିନି, ସାମ୍ପୁ କରିଥିଲି ନା, ଟିକେ ପାଇଁ ଖୋଲା ଛାଡ଼ିଲି ଶୁଖିବ ବୋଲି। ତ ସୋଫା ଉପରେ ଶୋଇକିରି ଆଜି ଗୋଟେ ମୁଭି ଦେଖିବି ମୁଁ, ଗୋଟେ ଲଗେଇବି ମୁଭିରେ, ୟୁଟ୍ୟୁବରେ କ'ଣ ଗୋଟେ ଭଲ ମୁଭି ଗୋଟେ ଦେଖିବି। ତ ଆଉ ଆଜିର ବ୍ଲଗ୍ ବି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି, ଜନ୍ମାଷ୍ଟମୀ ସ୍ପେଶାଲ୍ ବ୍ଲଗ୍। ଆପଣମାନେ କେମିତି କ'ଣ ପୂଜା କଲେ, କୁଆଡ଼େ ଯାଇଥିଲେ ସବୁ କହିବେ। ହବିର ବି ଅଫିସ୍ ଛୁଟି ଥିଲା, ଆମେ ବି କୁଆଡ଼େ ଯାଇଥାନ୍ତୁ। ହବି ତ ଆସିଲା ଆସି ସନ୍ଧ୍ୟା ହେଇଯିବ, ଆଉ କୁଆଡ଼େ ନାହିଁ। ଆଜି ଆସିଲେ ହବି ଗରମ ଗରମ ତାଙ୍କୁ ହେଲେ ପୁରୀ ଛାଣିକି ଦେବି, ସେ ବି ପ୍ରସାଦ ଖାଇବେ ଆଉ ହେଲା। ଚାଲନ୍ତୁ, ଆଜିର ଜନ୍ମାଷ୍ଟମୀ ସ୍ପେଶାଲ୍ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day friends. ଆଉ ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ତ କୃଷ୍ଣ ଜନ୍ମାଷ୍ଟମୀ ପାଇଁ ତ ଆଜି ଗୋଟେ ଲାଇକ୍ ନିହାତି ହେବା ଦରକାର ହେଲା, ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। Bye bye. ଓହ, ପଟେ ପୁରୀ ତରକାରୀ କ୍ଷୀରି ଖାଇକିରି ଯେଉଁ ଶାନ୍ତି ଆଉ କହିବାକୁ ନାହିଁ। କେତେ ଦିନ ପରେ ଚାଉଳ ଖିରି ବନେଇଥିଲି ମୁଁ। ମୋ ଝିଅଟାକ ଖାଇପାରିବନି ହେଲା, ଝିଅଟାକୁ ଏତେ ମନେ ପଡ଼ୁଛି। ପୂଜା ପୂଜି ଦିନ ଯାକ ଆକ୍ଚୁଆଲି ଛାଡ଼ିବା କଥା ସାଙ୍ଗମାନେ, ଛାଡ଼ୁନାହାନ୍ତି। ପୂଜା ଦିନ ହାଫ୍ ଡେ ହେଲେ କରି ଛାଡ଼ି ଦିଅନ୍ତେ ହେଲେ ହୁଅନ୍ତାନି। ଆଉ ବାରମ୍ବାର ଗଲେ ମଧ୍ୟ ଖରାପ ଭାବିବେ, ଆଙ୍କେ ଆଉ ଗୋଟେ ହେଇଛନ୍ତି, ଯେତେବେଳେ ହେଲେ ପଳେଇ ଆଉଛନ୍ତି ବୋଲି କହିବେ ବୋଲି ଡର ଲାଗୁଛି। ହବି ନାହିଁ କରୁଛନ୍ତି, କହୁଛନ୍ତି ନାଇଁ ହୁଟୁକୁ ଝୁଟୁକୁ ଯିବାକୁ ନାହିଁ। ଆଉ କ'ଣ ଭାବିବେ, କେତେବେଳେ କେମିତି ନା ଚଳିବ। ହୁଟୁକୁ ଝୁଟୁକୁ ଯିବାକୁ ନେବେ, ରାକ୍ଷୀରେ ଯାଇକିରି ମାନେ କହିକିରି ତାକୁ ନେଇକିରି ଆସିଥିଲୁ, ସେତିକି ମଧ୍ୟ ଏଲାଉ ନାହିଁ। କିନ୍ତୁ ତାଙ୍କେ ଛାଡ଼ିଥିଲେ, ହଁ ରାକ୍ଷୀଟା ତ ଭାଇଟା ଅଛି ବୋଲି। ଆଉ ହଠାତ୍ କଲେ ତାଙ୍କେ ମନା କରିବେନି, କିନ୍ତୁ ଖରାପ ଭାବିବେ ନା। କ'ଣ କରିବା, ମା ମନ ତ ବୁଝୁନି ଯେତେ ହେଲେ ମଧ୍ୟ କ'ଣ କରିବା। ବାପା ମା ଦୁଇ ଜଣ ଯାକ ମାନେ ପିଲାମାନେ କ'ଣ ଏମିତି ଭଲ ମନ୍ଦ ଦିନରେ ନା ମନେ ପଡ଼େ। ଯେଉଁ ପିଲାମାନେ ଚାକିରି ବି କରନ୍ତି, ଏମିତିକି ବାହା ହେଇକିରି ମଧ୍ୟ, ଯେମିତି ଆମେମାନେ ରହୁଛୁ ବାହାରେ ହେଲା, ସମସ୍ତେ ପ୍ରାୟତଃ ବି ଦେଖିବେ ବାହାରେ ହିଁ ଚାକିରି କରନ୍ତି।
ଆଉ ବାପା ମା' ଗୋଟେ ଜାଗାରେ, ପିଲାମାନେ ଗୋଟେ ଜାଗାରେ, ଏମିତିଆ ରହିବାକୁ ପଡ଼ୁଛି। ତ ଭଲ ମନ୍ଦ ଦିନରେ ନା, ଶ୍ରାଦ୍ଧ ଭଲ ମନ୍ଦ ହେଲା ବୋଇଲେ ଘରେ ମନେ ପଡ଼େ। ଆଉ ଘରେ ଆମକୁ ବି ମନେ ପକାନ୍ତି, ଆମେ ବି ଘରକୁ ମନେ ପକାଉ। ତ ଏମିତି ହେଇ ହେଇ ହେଇକା ଜୀବନ ହେଲା। ଏଇତ ଜୀବନ, ଆଉ କ'ଣ କରିବା? ଏମିତି କରି କରିବା ମନ ବୁଝା ପଡ଼ୁଛି। ଆଉ ମୋର ଆଉ କେତେ ଜଣ ସାଙ୍ଗ ମଧ୍ୟ କମେଣ୍ଟ କରିଛନ୍ତି, ଆମେ ବି, ଆମର ମଧ୍ୟ ଝିଅ, ଆମର ମଧ୍ୟ ପୁଅ ବି ହଷ୍ଟେଲ ଗଲା ହେଇ ରଶ୍ମି। ତ ତାଙ୍କୁ ମଧ୍ୟ ମିସ୍ କରୁଛନ୍ତି ନା ସାଙ୍ଗମାନେ? କହିଲେ ଦେଖିବା, ମିସ୍ କରୁନାହାନ୍ତି? ଭଲ ମାନେ ରୋଷେଇ କଲେ ନା କେତେ କଷ୍ଟ ଲାଗୁଥିବ ନା ସେଇଟା, ଯେଉଁମାନଙ୍କର ବାହାରେ ରହିକିରି, ଖାସ କରି ପିଲା ଯାକ ନା ପାଠ ପଢ଼ିବାକୁ ଯାଇଥିବେ ନା, ଛୋଟ ଛୋଟ ପିଲା ଯାକ ନା, ସେମାନଙ୍କୁ ଟିକେ ବେଶୀ ମିସ୍ ହୁଏ ହେଲା। ତ ମିସ୍ କରୁନାହାନ୍ତି? ସତ କଥା କହିଲେ ସମସ୍ତେ ମିସ୍ କରୁଥିବେ। ପିଲାମାନେ କେତେ ବୁଢ଼ୀ ହେଇଲେ ମଧ୍ୟ ବାହାରେ ରହିଲେ ନା ମନେ ପଡ଼େ। ଆମକୁ ହେଲେ ମନେ ପକାଉଥିବେ ହେଲା, ଆମ ଶାଶୁ ଶ୍ୱଶୁର, ବାପା ମା' ସମସ୍ତେ ମନେ ପକାଉଥିବେ, ଆମେ ବି ମନେ ପକାଉଛୁ। କ'ଣ କରିବା ଆଉ?